ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜଣେ ଜ୍ୟୋତିଷ ଜଣେ କାରିଗରର ହାତ ଦେଖି କହିଲେ ଯେ ଆଜିଠୁ ଠିକ୍ 15 ଦିନ ପରେ ତୁମର ମୃତ୍ୟୁ ହେବ। କାରିଗର ଶୁଣି ଆଶ୍ଚର୍ଯ୍ୟ ହେଲା, ଜ୍ୟୋତିଷଙ୍କ ପାଦ ତଳେ ପଡ଼ିଗଲା। କହିଲା, ଏଥିରୁ ବଞ୍ଚିବାର କିଛି ରାସ୍ତା ଅଛି ନା? ହଁ, ଅଛି। କେମିତି? ନା, ତୁମେ ଜଣେ ଭଲ କାରିଗର, ତମେ ତମ ଭଳିଆ 8ଟି ମୂର୍ତ୍ତି କର ଏବଂ ସେମାନଙ୍କର ରଙ୍ଗ ତମର ରଙ୍ଗ ଭଳି ଅନୁରୂପ ହେବା ଦରକାର। ଯେଉଁ ତାରିଖ, ଯେଉଁ ଡେଟ୍, ଯେଉଁ ଟାଇମ୍ ମୁଁ ଦେଇଛି, ସେଇ ଟାଇମ୍ରେ ଏପଟେ ଚାରିଟା ମୂର୍ତ୍ତି, ସେପଟେ ଚାରିଟା ମୂର୍ତ୍ତି ରଖିଦେବ, ମଝିରେ ତୁମେ ଛିଡ଼ା ହେଇଯିବ। ଯେତେବେଳେ ଯମଗଣମାନେ ଆସିବେ, ତୁମକୁ ଦେଖିବେ କେଉଁ ଲୋକର ମୃତ୍ୟୁ ଆସିଛି, କିଏ ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ, ଏମିତି କନଫ୍ୟୁଜନ୍ ଭିତରେ ସେମାନେ ବାହାରିକି ପଳାଇବେ। ମୂର୍ତ୍ତିକାରର ମନକୁ ପାଇଲା, ଯେଉଁ 15 ଦିନ ତା ପାଖରେ ବଞ୍ଚିଲା, 15 ଦିନର ପ୍ରୟାସ କରି 8ଟି ବଢ଼ିଆ ମୂର୍ତ୍ତି ତିଆରି କଲା, ମଝିରେ ନିଜେ ଛିଡ଼ା ହେଇଗଲା। ଯେତେବେଳେ ଯମଗଣମାନେ ଆସିଲେ, ଦେଖିଲେ, ଅନୁରୂପ କଥା ଚିନ୍ତା କଲେ ଯେ କେଉଁ ଲୋକର ଆୟୁଷ ଯାଇଛି, କେଉଁ ଲୋକକୁ ଆମେ ନେବା, ଏମିତି ଭାବି ଭାବି ସ୍ୱର୍ଗପୁରକୁ ଆଉ ଥରେ ପଳେଇଲେ। ଯମକୁ ଡାକିଲେ, ଯମ ମଧ୍ୟ ସେଇ କନଫ୍ୟୁଜନରେ ପଡ଼ିଲେ। ନିଜେ ଭଗବାନଙ୍କୁ ଡକାଗଲା। ଭଗବାନ ଭାବିଲେ, କହିଲେ, ଜାଣିବି କେମିତି ଅସଲି ମୂର୍ତ୍ତି କିଏ ବା ଅସଲି ମଣିଷ କିଏ ମୂର୍ତ୍ତିମାନଙ୍କ ଭିତରେ? କିନ୍ତୁ ଭଗବାନ କହିଲେ, କେଡ଼େ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତିମାନ ହେଇଛନ୍ତି, ବ୍ରହ୍ମା ବି ଏମିତି କରିପାରିବେନି। ଯଦି ସେ ଲୋକଟିକୁ ମୁଁ ଦେଖନ୍ତି, ତେବେ ତା ବେକରେ ଗୋଟେ ଫୁଲମାଳ ପକାଇ ଦିଅନ୍ତି। ଏମିତି ଶୁଣୁ ଶୁଣୁ ହଠାତ୍ ଲୋକଟି ହାତ ଟେକିଦେଲା ଏବଂ ହଠାତ୍ ଯମଗଣମାନେ ନେଇକି ତାକୁ ପଳାଇଲେ। କହିବାର ଅର୍ଥ ଯେ ମିଛ ପ୍ରଶଂସା ଏବଂ ମିଛ ପ୍ରଶଂସାରେ ଯେଉଁମାନେ ଅଭିଭୂତ ହୁଅନ୍ତି, ସେଇମାନେ ହିଁ ବିନାଶ ଆଡ଼କୁ ବାଟ କଢ଼େଇ ନିଅନ୍ତି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ିକି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣପକ୍ଷ, 17/9/2019 ମଙ୍ଗଳବାର। ଆଜି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। ପିତୃପକ୍ଷର ତୃତୀୟା ଶ୍ରାଦ୍ଧ। ଚନ୍ଦ୍ରମା ମେଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା। ଦିବା 4ଟା 32 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଅଶ୍ୱିନୀ, ଯୋଗ ଧ୍ରୁବ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 2ଟା 42ରୁ, ସରିବେ 4ଟା 13ରେ। ଆଜିର ଅମୃତକାଳ ଆରମ୍ଭ ହେଉଛନ୍ତି 5ଟା 27ରୁ 6ଟା 26 ପର୍ଯ୍ୟନ୍ତ, ପୁନଶ୍ଚ ଦିବା 7ଟା 14ରୁ 11ଟା 16 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ର ବେଳା 5ଟା 44ରୁ 8ଟା 7 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ରହିବ 5ଟା 37ରୁ 6ଟା 26, ପୁନଶ୍ଚ 8ଟା 39ରୁ 11ଟା 16 ପର୍ଯ୍ୟନ୍ତ। ଆଜି ମେଷରାଶିର ଘାତଚନ୍ଦ୍ର, ଘାତବାର ମକର ରାଶି ପାଇଁ ରହିବେ। ଗ୍ରହମାନଙ୍କର ଅବସ୍ଥିତିରେ ପରିବର୍ତ୍ତନ ହେଇଯିବେ। ଆଜି ସିଂହ ରାଶିରୁ କନ୍ୟା ରାଶିକୁ ଆଜି ରବି ପଳାଇବେ। ଚନ୍ଦ୍ରମା ମେଷ ରାଶିରେ ରହିବେ। ମିଥୁନ ରାଶିରେ ରାହୁ, ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କରିବେ କନ୍ୟା ରାଶିରେ। ସିଂହ ରାଶିରେ ମଙ୍ଗଳ ଏକା ଅବସ୍ଥାନ କରିବେ। ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ସଂକ୍ରାନ୍ତି ରାଶିଫଳ ଆଜି ଅପଲୋଡ଼ କରାହେବ, ଆପଣମାନେ ଦେଖିପାରିବେ ପୁରା କନ୍ୟା ସଂକ୍ରାନ୍ତିରୁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କର କେମିତି କଟୁଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ସେ ଏପିସୋଡ଼ ଆପଣମାନେ ଦେଖିବେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି। ମେଷ ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର ରବିଙ୍କର ସ୍ଥାନ ପରିବର୍ତ୍ତନ ହେଇଛନ୍ତି ଷଷ୍ଠ ଭାବକୁ। ଟୁ ଅଫ୍ ସୋର୍ଡସ୍, ଶୁଭାଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଶାନ୍ତିର ସନ୍ଧାନ, ପ୍ରତ୍ୟେକ ବିବାଦୀୟ କାର୍ଯ୍ୟରୁ ମୁକ୍ତି। ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ସବୁଠି ଆଦର ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ପାର୍ଟନରସିପ୍ କାରବାରରେ ଲାଭ। ମେଷରାଶିର ବ୍ୟକ୍ତିମାନେ କେବଳ ଆଜିର ଦିନ ନାହିଁ, ଏ ସଂକ୍ରାନ୍ତିରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସୌଭାଗ୍ୟର ଦିନ ରହିବ। ପଦୋନ୍ନତିଠୁ ଆରମ୍ଭ କରି କର୍ମପ୍ରାପ୍ତି ପର୍ଯ୍ୟନ୍ତ ସୁଯୋଗ ଆଉ ସୁବିଧା ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣ ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶି ପାଇଁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କଲେ ମଧ୍ୟ ପଞ୍ଚମ ଭାବରେ ଆଜି ଦ୍ୱାଦଶ ଚନ୍ଦ୍ର ଯେହେତୁ ଅଛନ୍ତି, ଆପଣ ଆଜି ଯେତିକି କାମ କରିବେ ତାର ଫଳ ବହୁତ କମ୍ ପାଇବେ। ଅନ୍ୟମାନେ ଆପଣଙ୍କ ଉପରେ ଈର୍ଷା ପରାୟଣ ହେବେ। ଆପଣଙ୍କ ସମ୍ପର୍କରେ ଅପବାଦ, ଅପମାନ ଶୁଣିବାକୁ ମିଳିପାରେ। ସମୟ ଅନୁସାରେ ଆପଣଙ୍କୁ ବଦଳିବାକୁ ପଡ଼ିବ। ଅନ୍ୟମାନଙ୍କୁ ସହିତ ତାଳ ମିଳେଇକିରି ଆପଣଙ୍କ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଆପଣ ପଛରେ ରହିଯାଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଯଥାରେ ଅପବ୍ୟୟରୁ ବଞ୍ଚନ୍ତୁ। କିଛି ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ। କ୍ଲିଂ।
108 ଥର ଜପ କରିବା ସହ ଦିନର ଆରମ୍ଭ କରନ୍ତୁ। ମକର ମିଥୁନ ରାଶି, ଲଗ୍ନସ୍ଥ ରାହୁ, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ ସୋର୍ଡସ୍ ଏକ ବିତୃଷ୍ଣାର କଥା କହେ। କାହା ପ୍ରତି ବିତୃଷ୍ଣା ଆସିପାରେ, କାହା ପ୍ରତି ମୋହ ତୁଟି ଯାଇପାରେ। ଅନେକ ଥର ସାହାଯ୍ୟ, ଅନେକ ଦିନ ପର୍ଯ୍ୟନ୍ତ ସାହାଯ୍ୟ କରିସାରିଲା ପରେ କେହି ଆପଣଙ୍କୁ ଭୁଲିବାର ନାଟକ କରିପାରେ। ଆଜି ପ୍ରକୃତ ଜୀବନର ସ୍ୱାଦ ଆପଣ ଚାଖିବାକୁ ଚେଷ୍ଟା କରିପାରନ୍ତି। ଆପଣାର ପର ଏ ଭାବ ଆପଣଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ଶ୍ରୀବୃଦ୍ଧିର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କର୍ମ ଉପରେ ଆପଣଙ୍କର ଦୃଷ୍ଟି ରହିବ। କର୍ମ ପ୍ରାପ୍ତି ରହିବ। ପଦୋନ୍ନତିର ସମ୍ଭାବନା ରହିବ। ସ୍ଥାନାନ୍ତରର ସମ୍ଭାବନା ରହିବ। ନିଜର ସୌଭାଗ୍ୟର ଆଜି ପରୀକ୍ଷା ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ବ୍ୟକ୍ତିଗତ ଜୀବନର ସମସ୍ୟା, ଅସନ୍ତୋଷ ହଟିଯିବ। ଯାନବାହନ ସୁଖର ସୌଭାଗ୍ୟ ରହିଛନ୍ତି ଆପଣଙ୍କ ପାଇଁ। ନୂତନ ଯାନବାହନ କ୍ରୟର ସୁଯୋଗ ଆସିବ। କର୍କଟ ରାଶିର ବ୍ୟକ୍ତିମାନେ ଅନେକ ଦିନରୁ ଭେଟ ହୋଇନଥିବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଭେଟ ହୋଇପାରେ। କର୍କଟ ରାଶି ପାଇଁ ଆଜି ଯୌଥ କାରବାରରେ ଲାଭର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଆଜି ଶିବଲିଙ୍ଗରେ ସାମାନ୍ୟ କ୍ଷୀର ଅର୍ପଣ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୌଣସି ଏକ କଥା ପାଇଁ ଆପଣ ଆଜି ଖୁସି ରହିବେ, କିନ୍ତୁ ଅର୍ଥ ବ୍ୟୟର ସମ୍ଭାବନା ଦେଖାଯାଉଛନ୍ତି। ଇନକମ୍ ଯେତିକି ରହିବ, ଖର୍ଚ୍ଚ ବି ସେତିକି ରହିବ। ପିତୃ ମାତୃ ରିଷ୍ଟ ଦେଖାଯାଉଛନ୍ତି। ମାଙ୍କର କିମ୍ବା ବାବାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କ ମୁଣ୍ଡ ଉପରୁ ସମାଜର କୌଣସି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ହାତ ହଟିଲା ଭଳି ଆପଣଙ୍କୁ ବୋଧ ହୋଇପାରେ। ଆପଣଙ୍କ ସମ୍ପର୍କରେ କିଛି ଅପବାଦ, କିଛି ଅପମାନ ତିଆରି ହୋଇପାରେ, କିନ୍ତୁ କର୍ମମୟ ରହିବ ଆଜିର ଦିନ। ଇନକମ୍ ହେବ, ଖର୍ଚ୍ଚ ବି ହେବ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଦର୍ଶନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଲଗ୍ନସ୍ଥ ବୁଧ ଆଉ ଶୁକ୍ର, ଆଜି ରବି ଆସିକି ପହଞ୍ଚିଯିବେ ଆପଣଙ୍କ ରାଶିରେ, ସୌଭାଗ୍ୟର କଥା। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ଦୃଢ଼ ନିଷ୍ପତ୍ତି କିଛି ଗ୍ରହଣ କରିପାରନ୍ତି ନିଜ ସମ୍ପର୍କରେ। ଆଜି କୌଣସି ଏକ କଥାର ପୁନର୍ବିଚାର ଆପଣ କରିପାରନ୍ତି। କର୍ମ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। ଆଜି କୌଣସି ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଶ୍ରଣ ହୋଇପାରେ। ନେତୃତ୍ୱ ନେବାର ଅଧିକାର ପାଇବେ। ଅନେକ ଦିନର ଇଚ୍ଛା, ଅନେକ ଦିନର ଆଶା ସଫଳ ହେବାର ସମ୍ଭାବନା ପ୍ରତୀୟମାନ ହେଉଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ତୁଳା ରାଶି, ଫୋର୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ସପ୍ତମ ଭାବରେ ଚନ୍ଦ୍ରମା, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅବାଞ୍ଛିତ ସମ୍ପର୍କ କଷ୍ଟ ଦେଇପାରେ। ଆପଣ ଚାହୁଁନଥିବା ସମ୍ପର୍କ ନିକଟତର ହୋଇପାରେ। ଅଯଥାରେ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। ଆଜି ଆପଣ ଭାବୁଥିବ ଯେ ଗୋଟାଏ କଥା, କିନ୍ତୁ ପରିଣତ ହେବ ଆଉ ଗୋଟେ କଥାରେ। ନିଜକୁ ସାଲିସ କରାଇବା ଶିଖାନ୍ତୁ। କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ତୁଳାରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଜଗିକିରି କାଟିଲା ଭଳି ଦିନଟିଏ। ସ୍ୱପ୍ନ ସମ୍ଭାବନାରେ ନୁହେଁ, ନିରାଶାରେ ପରିବର୍ତ୍ତନ ହୋଇପାରେ। ପ୍ରତିକାର ସ୍ୱରୂପ କୌଣସି ମନ୍ଦିରରେ ଦହି ଟିକେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି କାର୍ଡ଼। ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିଠୁ ପରିବର୍ତ୍ତିତ ପରିସ୍ଥିତି ସହିତ ଆପଣଙ୍କର ସମାଗମ ହୋଇପାରେ। ଆଜି ଜୀବନର ମଜା ନେବେ। ଆର୍ଥିକ ବୃଦ୍ଧି, ଅର୍ଥ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର ଦିନଟିଏ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଆନନ୍ଦଦାୟକ ଦିନ ରହିବ। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ଶ୍ରୀବୃଦ୍ଧିର ଦିନ ମଧ୍ୟ ରହିବ। ଭୂସମ୍ପତ୍ତି ପ୍ରାପ୍ତି, କ୍ରୟର କିଛି ସୌଭାଗ୍ୟ ମଧ୍ୟ ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଶନି କେତୁଯୁକ୍ତ ଅଛନ୍ତି। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଥ୍ରୀ ଅଫ୍ ସୋର୍ଡସ୍ ଏକ ସୁନ୍ଦର କାର୍ଡ଼। ଧନୁରାଶି ପାଇଁ ଆଜିଠୁ ଏକ ପରିବର୍ତ୍ତନ ପରିସ୍ଥିତି ମଧ୍ୟ ଆସିପାରେ। ଆର୍ଥିକ ପରିସ୍ଥିତି ବଦଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ପ୍ରତିଟି ସମସ୍ୟା ଦୂର ହେଲା ଭଳି ଲାଗିବ। ଯଦି ବା ଜନ୍ମଶନି ଅଛନ୍ତି, ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଶ୍ରୀବୃଦ୍ଧି, ସୌଭାଗ୍ୟରେ ବୃଦ୍ଧି କରିବ। ଆପଣଙ୍କ ପାଇଁ ଆପଣଙ୍କ ମନ ବୁଝିଲା ଭଳି କଥା ନୁହେଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସଂକ୍ରାନ୍ତିର ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ନିଜକୁ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଏ ମାସକୁ। ମକର ରାଶି, କିଙ୍ଗ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କିଛି ଫିନାନ୍ସିଆଲ କ୍ରାଇସିସ୍ ଆଜିର ଦିନରେ ଦେଖା ଦେଇପାରେ। ଦ୍ୱାଦଶ ଭାବରେ ଶନିକେତୁ ରହିବା ସାଙ୍ଗକୁ ନବମ ଭାବରେ ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ କିଛି ନୂଆ ରିଲେସନସିପ୍ ତିଆରି କରାଇବ। କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଆଗଭର ହୋଇପାରନ୍ତି। ଧର୍ମ କାର୍ଯ୍ୟ କରିପାରନ୍ତି, ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି। ଯାନବାହନ ସୁଖର ଯୋଗ ରହିଛନ୍ତି। ଆଜି ଅର୍ଥପ୍ରାପ୍ତି ଏବଂ ଅର୍ଥ ବ୍ୟୟର ଦିନ ମଧ୍ୟ। ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଂଶିକ ଚିନ୍ତା ବ୍ୟକ୍ତ କରିପାରନ୍ତି ଆପଣ। ଦିନଟି ଆଜି ମିଶ୍ରିତ ଫଳ ଦେବ ଆପଣଙ୍କ ପାଇଁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଆସ୍ ଅଫ୍ ୱାନ୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ଶ୍ରୀବୃଦ୍ଧିଦାୟକ ରହିବ। ଆଜି ଏକାଦଶ ଭାବ ଏବଂ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାବରେ ରବି, ବୁଧ, ଶୁକ୍ରଙ୍କର ଏକତ୍ରୀକରଣ କର୍ମ ଜୀବନକୁ ଶୃଙ୍ଖଳିତ କରିବ, ଆର୍ଥିକ ବୃଦ୍ଧି କରାଇବ, କିନ୍ତୁ ଆପଣାର ଲୋକଙ୍କୁ ଶତ୍ରୁ କରିନେବ। ସ୍ୱଜନ ସେ ବୈରୀ, ନିଜର ଲୋକଙ୍କୁ ଶତ୍ରୁ କରିନେବ। ବାକ୍ ସଂଯମର ଆବଶ୍ୟକତା ରହିଛନ୍ତି। ପ୍ରତିଟି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ଅନାବଶ୍ୟକ କଥା କହିବା ଆପଣଙ୍କ ପାଇଁ ସମସ୍ୟା ତିଆରି କରିବ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସହସ୍ର ନାମ ପାଠ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କିନ୍ତୁ କାହା ସହିତ ସମ୍ପର୍କ ବୃଦ୍ଧି ହେବ, ଶ୍ରେୟ ବୃଦ୍ଧି ହେବ, ଆର୍ଥିକ ଦିଗ ଉନ୍ନତି ରହିବ। ରିଲେସନସିପ୍, ସାମାଜିକ ଜୀବନ, କର୍ମ ଜୀବନ ଏସବୁ ଶୃଙ୍ଖଳିତ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ, ମାନସିକ ଚାପ ଏସବୁ ଦୂରୀଭୂତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଉନ୍ନତି, ଅଗ୍ରଗତି, ସମୃଦ୍ଧି ସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି, କେବଳ ଆଜିର ନାହିଁ, ସଂକ୍ରାନ୍ତି ପରଠୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ। ମୀନରାଶିର ବ୍ୟକ୍ତିମାନେ ଶ୍ରୀବୃଦ୍ଧି ସାଙ୍ଗକୁ ବିଦ୍ୟା ବୃଦ୍ଧି ମଧ୍ୟ ଦେଖାଯାଉଛନ୍ତି।
ଦୂରସ୍ଥାନକୁ ଭ୍ରମଣର ଯୋଗ, ସୁଯୋଗ, ସଂଯୋଗ ଆସୁଛନ୍ତି। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ଆଜିର ବିଶେଷ ଉପାୟ ପାଇଁ। ଆଜି ହେଉଛନ୍ତି ସଂକ୍ରାନ୍ତି। ଆଜିର ସଂକ୍ରାନ୍ତିରେ ନିଜ ହାତରେ 21ଟି ତ୍ରିଶାଖା ବେଲପତ୍ର ନିଅନ୍ତୁ। ପ୍ରତ୍ୟେକ ବେଲପତ୍ର ଉପରେ ରାମ ଲେଖନ୍ତୁ। ତା ସହିତ କିଛି ମହୁ ନିଅନ୍ତୁ। ଯଦି ପରିବାରରେ କେହି ରୋଗଗ୍ରସ୍ତ ଅଛନ୍ତି, ତେବେ ତାଙ୍କ ନାମ ଗୋତ୍ର ଉଚ୍ଚାରଣ କରି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଶିବଙ୍କର କୃପାରୁ ନିଶ୍ଚିତ ଭାବରେ ସେ ସ୍ୱାସ୍ଥ୍ୟ ଉନ୍ନତି ଘଟିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବ, କିନ୍ତୁ ତା ପୂର୍ବରୁ ଆଜି ସଂକ୍ରାନ୍ତିର ରାଶିଫଳ ଅପଲୋଡ଼ କରାହେଉଛି, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ଏ କାର୍ଯ୍ୟକ୍ରମ ସହିତ ସଂକ୍ରାନ୍ତି ରାଶିଫଳ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।